ପାରେ ଶୁଣି। ହାତେ ମଖୁର ନହୁରୁଣୀ ନ ପାରେ ଜାଣି ନ ପାରେ ଶୁଣି। ନାମ ସୁନାମଣି ବୃତ୍ତି ଭଣ୍ଡାରୁଣୀ ଲୋ ବୃତ୍ତି ଭଣ୍ଡାରୁଣୀ। ଆସେ ସାଉ ଡାକ ଶୁଣି ମୁଁ ଭଣ୍ଡାରୁଣୀ, ଆସେ ସାଉ ଡାକ ଶୁଣି। ହାତରେ ଇନ୍ଦର କୁଲା ଦୀପ ଧରି ଗୋ କୁଲା ଦୀପ ଧରି। ଆସେ ତର ତରେ ପୁଣି ମୁଁ ଭଣ୍ଡାରୁଣୀ, ଆସେ ତର ତରେ ପୁଣି। ହଇ କେ ସାହୁକାରେ, ଏ ମା କିସ ହେଲା ଡାକିଲ?
ହଁ, କଣ ପାଇଁ ଡକା ହେଲା ବୋଲେ, ଆମର ନୀଳକଣ୍ଠେଶ୍ୱର ଗୋଟେ ମନ୍ଦିର ଗୋଟେ ହେଲା, ତିଆରି କଲେ ସେଇଟା ପ୍ରତିଷ୍ଠା ହବ।
ହଁ, ମନ୍ଦିର ତିଆରି କଲ, ପ୍ରତିଷ୍ଠା କରିବ?
ପ୍ରତିଷ୍ଠା ହେଲେ ଆମର ଯୋଉ ହଳିଆ ପିଲାର ଜେଜେମାନ ପରା ତୁ, ତାର ଯୋଉ ଅଣଗାଣ୍ଡିଆ ପୁଅଟା ନଥିଲା, ହଁ ହଁ, ତା ନାଁରେ ପୁଣି ସୁଜିଲା।
ହଁ ହଁ ହଁ, ଆମର କାବା। ଓହୋ, ଯୋ କେତେ ବର୍ଷ ହେଲା ତାର ଝାଡ଼ା ଯାଉନଥିଲା ବୋଲି ରଖା ହେଇଥିଲା, ସୁଝିଲା?
ତେଣୁ ତା ପୁଅକୁ ବିବାହ କରିବାକୁ ପଡ଼ିବ। ବିବାହ କରିବାକୁ ହୁମରେ ବସିବ ନା କେମିତି ଯାଉ ଦକ୍ଷିଣରେ।
ହଁ ହଁ ହଁ, ହେଲେ ତାକୁ ଆଗା ହେଲେ କୋ ଗାଁ କୋ ଗାଁରେ ସବୁ ଗୁଆ ଦେଇ ଦେଇ ମତେ କହିଦେଲ।
ହଁ, କୋଉ ଗାଁ ବେଲେ ଗୋଟେ ହଁ, ବିଦେଶ ପଳେଇଛନ୍ତି।
ଆଉ ତାଙ୍କେ ତ ନାହାନ୍ତି, ବିଦେଶ ପଳେଇଛନ୍ତି। ଆଉ ଜେଜେମାନ ଘରେ କିଅଣ ଛାଡ଼ିକି ହେଇଠି ଏଇଟାକୁ ଧରିକି ଆଇଛି ସାଥିରେ।
ଆଉ ତୁ ଗୋଟେ କାମ କରେ, ସାଥିରେ ଧରି ଅଛି ପରା, ଏ ଗାଁଟା ବୁଲେଇ ଦେ।
ହଁ, ହେଲେ ସାହୁଆଣୀ ଘର କହୁଥିଲେ ଦାତା ଘର ଉପର ସାହିରେ ଦବୁ, ତଳ ସାହିରେ ଦବୁ, ମଝିରେ ଦବୁ ବୋଲି କହିଛନ୍ତି।
ହଁ,
ନାଇଁ ନାଇଁ, କାତ ହେଇଯିବ, ଦଉନୁ ମଝିରେ।
ମଝି
ହେଲେ କିସ କରି ଦେବି ନା ଦେବିନି?
ସେମିତି ଏକା ଦେଇଦେବୁ।
ଅଧା ଅଧାରେ ଦେଇଦି।
ହଁ ହଁ,
ହଉ
ସାହୁ, ଇଏ ତ ବେତନ ନଉଛି, କେତେବେଳେ ହେଲେ ମୋ ମଝି ନଖୁଟା କାଢି ଦଉନି ହେ।
ହଁ, କିଏ ସାହୁକାରେ, ସ୍ୱାମୀ ତ ମୋର ପଲେ ବିଦେଶ, ଆଙ୍କେ ଦିଅର ହେଲେ ଦିଅର ହେଲେ ଆଙ୍କେ କହୁଛନ୍ତି ହଇଲ ଏ ଭାଉଜ, ମତେ ଲୋ ଲାଗିରି ଡାକୁଛନ୍ତି।
ସତେ କିରେ ପିଲେ? ହଁ ହଁ ହଁ, ସତେ କି?
କହୁଛନ୍ତି ହଇଲ ଏ ଭାଉଜ, ଆଉ ହେଇଠି ଭାଇ ନାହାନ୍ତି, ମୁଁ ଶିବ ମହାପ୍ରଭୁଙ୍କର କାମକୁ ଯାଉଛୁ, ରାତିର କବାଟ ଖୋଲିକି ରଖିଛୁ।
ହଁ ହଁ,
ହେଲେ ମୁଁ ତ ଖୋଲିକି ରଖୁଛି, ଆଙ୍କେ କେତେବେଳେ ଆଉଛନ୍ତି କେତେବେଳେ ଯାଉଛନ୍ତି ମୁଁ ତ କିଛି ଜାଣୁନି।
ଏମିତି କହୁଛି। ହଁ,
ଆଉ
ସତେ କି?
ବେତନ ନଉଛୁ ବେ?
ଆଙ୍କର ନଖ କାଢିଲେ କେମିତି କାଢି ହେ?
ନାଇଁ, ବେତନ ନଉଛୁ ବେଲେ କେତେବେଳେ ହେଲେ ଦବୁ ନା, ଦିନରେ ହଉ, ରାତିରେ ହଉ, ଖରାବେଳେ ହଉ, ବେଳେ ହଉ।
ଆଉ ଭାଇ ନଥିଲେ ତମେ ବେତନ ଦବନି ଆଉ କିଏ ଦବ?
ହଁ, ପକାରେ।
ହଳିଆର ପୁଅ ବିଭା ଯୋଗୀ ଶୁଣି ହେଲେ କାବା, ହେ ଯୋଗୀ ଶୁଣି ହେଲେ କାବା। ଲେଖିଲେ ଲେଖନୀ ଧରି ମୁଁ ଭଣ୍ଡାରୁଣୀ, ଲେଖିଲେ ଲେଖନୀ ଧରି। ଆଣଲ ଝିଅ ନେ ପୁଅକୁ ଧରିକି ଆସ, ପୁଅକୁ ଘୋରଣା ଆଣ ଘୋରଣା।
ଆରେ ପିଲେ, ଗୁଆ ଛେଚିବ ପରା, ଆଉ ଛେଚ ନିଅ ଭଲ ଭାବେ।
ହଡ଼ି ମୋ ପୁଅର ମୁଣ୍ଡରେ ଗୁଆ ଅଛି। ହଁ, ରଖା ହେଇଯାଇଛି, ଖାଲି ଛେଚିବା କଥା।
ରଙ୍ଗ ମାଟି କାଢ଼ି ଦେଲି ଧାର, ଦାତା ଘରେ ବିଜେ ହେଲେ କୌଶଲ୍ୟା କୁମର। ଛେଚି ଦେଲି ରଙ୍ଗ ମାଟି କାଢ଼ି ଦେଲି ଧାର, ଦାତା ଘରେ କହିଦେବ ଆଜି ଗନ୍ଧସଣ। ଛେଚ ଛେଚ ହଳଦୀ ଗଣ୍ଠି ଘୋରଲ ଚନ୍ଦନ, ସାଇ ସାରା କହିଦେବ ଆଜି ଗନ୍ଧସଣ। ଚାରିଆଡ଼େ ଚାରି ଖୁଣ୍ଟି ମଧ୍ୟେ ମୁଗ୍ନିଶିଳା, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୂର। ବିରି ମୁଗ ଚୁରା ଚୁରି ସାତର ଠିଆ, ସାତ ଖଣ୍ଡ ହଳଦୀ ଲୋ 10 ଖଣ୍ଡ ଗୁଆ। ଛେଚ ଛେଚ ହଳଦୀ ଗଣ୍ଠି ଲେପଲ ଚନ୍ଦନ, ରାମଚନ୍ଦ୍ର ବିବାହ ହେବେ ଆଜି ଗନ୍ଧସଣ। ପିତା ତାଙ୍କ ଦଶରଥ ବେଦୀ ମୂଳେ ଠିଆ, ମାତା ତାଙ୍କ କୌଶଲ୍ୟା ବେରନ୍ତି ଗୁଆ। ଭାଉଜ ତାଙ୍କ ବେଦୀ ମୂଳେ ତେଜୁଛନ୍ତି ଦୀପ, ବଡ଼ ଭାଇ ବଳରାମ ମହାବଳୀ କୋପ। ଭଉଣୀ ଯେ ସୁଭଦ୍ରାଇ ଏଣ୍ଡି ମୂଳେ ଠିଆ, ନଣନ୍ଦ ପଟୁଳି ପାଇଁ କରୁଛନ୍ତି ହଟା। ଆମ୍ବ ବନେ ରାବ ଦେଲା ନିମ୍ବ ବନେ ଶୁଆ, କୋଇଲି ବୁଡ଼ ପାରୁ ପାରୁ ରାବି ଦେଲା କୁଆ। ବାଟିଲି ହଳଦୀ କିଲୋ ମାଠିଲି ଚନ୍ଦନ, ନନ୍ଦ ସନ୍ଦ ହେଇଯିବେ କୌଶଲ୍ୟା କୁମର। ଛାଡ଼ ଛାଡ଼ ରାମଚନ୍ଦ୍ର ବାଲ୍ୟ ଧୂଳି ଖେଳ, ବଡ଼ ହେଲ ବାବୁ ଏବେ ରାଜକୁ ସମ୍ଭାଳ। ନ ଖାଇବ ରାମଚନ୍ଦ୍ର 6 ଦିନ ଚିତଉ, ଚିତ୍ର ଘରେ ଛନ ଛନ ନହବ ଯେ ଆଉ।
ଆଉ।
ନ ଖାଇବ ରାମଚନ୍ଦ୍ର 7 ଦିନ ମଣ୍ଡା, ଶଳାଶାଳୀ ଚଳାଇବେ ଗୁହାଳର ମେଣ୍ଢା। ନ ଖାଇବ ରାମଚନ୍ଦ୍ର ବାଡ଼ିର କାଙ୍କଡ଼, ଶଳାଶାଳୀ ଚଳାଇବେ ଗରଜା ମାଙ୍କଡ଼। ଖାଇବ ରାମଚନ୍ଦ୍ର ବାଡ଼ିର ମୁନିକା, ଶଳାଶାଳୀ ଚଳାଇବେ ଦୁଇଟା ଛନକା। ଖାଇବ ରାମଚନ୍ଦ୍ର ବାଡ଼ିର ଯେ ଝଟା, ରାଜ୍ୟ ସାରା ପଡ଼ିଯିବ
ତୁମର ଯେ ହଟା।
ଗୋସେଇ କୋଉଠି ଅଛ ଆସ। ଏ କେ ଗୋସାଇ, ଗୋସାଇ କୋଉଠି ଅଛ ଆସ।
ଏ ଝିଅ, ଝିଅ ଲୋ, ହେଇଠି ଶାଶୁଘର ଗଲେ ଶାଶୁମାନଙ୍କର କଥା ମାନିକିରି ଚଳିବୁ, ଘଇତାକୁ ନିଜ କାନିରେ ବାନ୍ଧିବୁ, ହେଲା? ବଦ ଅଧେକିରି ଦିଅରକୁ ନିଜ ଭାଇ ବୋଲି ମାନୁବୁ, ଶୁଭୁଛି ନା ନାଇଁ? ହେଇଠି ଆଉ ନଣନ୍ଦକୁ ନିଜ ଭଉଣୀ ବି ଦେଖିବୁ, କାହା ପଦେ ଅଧେ ହେଲେ କାହାକୁ ଜବାବ ଦବୁନି ଲୋ ଝିଅ। ଯଦି ଏମିତି ଭଲରେ ଚଳିବୁ ତାହେଲେ ସୁନାମ ବୋଉଟେ ହବୁ।
ନାଇଁ ଲୋ ଝିଅ, ଘଣ୍ଟା ଧରିକିରି ବୋଲୁ।
ପଡ଼ିଲା ଛୁରିଲା ବଉଳା କୁହରେ ପଡ଼ିଲା ଛୁରୀ। ଗ୍ରାମ ଦେବତୀଙ୍କ ପ୍ରଥମେ ବନ୍ଦିଲି, ଗୀତ କଲି ଅନୁକୂଳ, ସତେ ଗୀତ କଲି ଅନୁକୂଳ।
ବରଡ଼ା ଗଛର ଶାଗଲ ବଉଳ, ବରଡ଼ ଗଛର ଶାଗ, ମହାଦେବଙ୍କର ମୁଣ୍ଡରେ ପାଗଲ, ଗଳାରେ ତ ନାଗ ସାପ, ମିତଣୀଲ ଗଳାରେ ତ ନାଗ ସାପ।
ହରେ ପିଲା, ଏଇ ଏଇ ଏଇ, ଶୁଣୁ।
ହୁଡ଼ା ତଳେ ଧୋବ ଧୋତିଲ ବଉଳ, ହୁଡ଼ା ତଳେ ଧୋବ ଧୋତି। ଦ୍ୱିତୀୟ ବନ୍ଦିଲି ଗ୍ରାମ ଦେବତୀଲୋ, ଗ୍ରାମେ ଗ୍ରାମେ ବୁଲୁଛନ୍ତି ମିତଣୀଲୋ, ଗ୍ରାମେ ଗ୍ରାମେ ବୁଲୁଛନ୍ତି। ନଖରେ କୁଟିଲି କଣିଲ ବଉଳ, ନଖରେ କୁଟିଲି କଣି। ତୃତୀୟ ବନ୍ଦିଲି ତରା ତାରିଣୀ ଲୋ, ପଥର କରନ୍ତି ପାଣି ମିତଣୀ ଲୋ, ପଥର କରନ୍ତି ପାଣି। କୁଲା ଧରିକି ଆଲୋ ଝିଅ।
ଦାରେ କାଟିଲି ବେଣା ଲୋ ବଉଳ, ଦାରେ କାଟିଲି ବେଣା, ନାଇଁ କରୁ କରୁ ଧରିଲେ ଡେଣା ଲୋ, ଭାଙ୍ଗିଗଲା ନାକ ଗୁଣା, ମୋର ଭାଙ୍ଗିଗଲା ନାକ ଗୁଣା। ହଇ କିଏ ଗୋସାଇ ମହାପୁରୁ, ଆସ ଆସ।
ହଇ, ବେଳ କେତିକି ହେଲାଣି ଜାଣିଛୁ?
ଓ ହଡ଼ି ଆଇଲେଣି ପରା ଗୋସାଇ ମହାପୁରୁ।
ହଁ, ଜଲ୍ଦି ଜଲ୍ଦି କାମ କର।
ହ୍ୟାଲୋ, ହରେ ବାପ, ଏ ହରେ ଶଳା, ଏ ପୃଥିବୀ, ତୁ ଶଳା କଣ ଚୋରିବାକୁ ଆମର ସେ ମକନ୍ଦପୁର ଶାସନ ଆଡ଼େ ବୁଲୁଥିଲୁ ରେ?
କଣ ହେଲା କୁହ? ନାଇଁ, ଏ ତମ ଘରକୁ ଯାଇଥିଲି।
ବୋଉ ପିଲା କଣ ହାଣି ଛୁଆଁ ହଉନାହାନ୍ତି, ଆମ ଘରକୁ ଯାଇଥିଲୁ ଯେ।
ନାଇଁ, ଏ ତମ ଘରକୁ ଡାକିବାକୁ ଯାଇଥିଲି।
ଓହୋ, କଣ ପାଇଁ ରେ?
ଆମର ନୀଳକଣ୍ଠେଶ୍ୱର ମନ୍ଦିର ନାଇଁ କି?
ହଁ ହଁ,
ଆମର ନୀଳକଣ୍ଠେଶ୍ୱର ମହାପ୍ରଭୁ ପ୍ରତିଷ୍ଠା ହବ ମନ୍ଦିର।
ଆରେ ଆମର ଯୋଉ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ହେବ ସେଥିଲାଗି ତୁ ଆମ ସାଇକି ଯାଇଥିଲୁ।
ଯାଇଥିଲି। ହଁ,
ହେଲେ କା ନାଁରେ ସୁଝିଲା ରେ?
ମୋ ପୁଅ ନାଁରେ।
ଏ ଯୋଉ ଅଣଗାଣ୍ଡିଆଟା।
କାହାର ବା, କାହାର ବା, ମୁଁ ଗାଈଟାକୁ ଫୋଡ଼ି ଦେଇଛି ନା ଆଉ।
ହଉ, ସିଏ ତ 12 13ଟା ମାଇପ ଖାଇଲାଣି ଅଣଗାଣ୍ଡିଆଟା।
ଖାଉ ତାର ଦିଟା ବାଟି।
କରୁଛୁ
ଏ ପଟି ଗୁଡା।
ପଟିଗୁଡ଼ାରେ।
ହଁ, ବୋଉ ପିଲାଟା ରହିଲେ ଦିଟା ବାଟି, ତଳ ବାଟି ଗୋଟେ ଅଛି, ଉପର ବାଟି ଗୋଟେ ଅଛି।
ଏ ସେ ଯୋଉ ତେଲିହରେ କିରେ ଶଳା ବାଣ ତ ଓଡ଼ିଆ ହେଇକିରି ଶଳା ତେଲିହରେ ବନ୍ଧୁ କରୁଛୁ, ଶଳା ଜାତିରୁ କାଢିବି।
ହଁ, ତେଲି ହଉ କୋଉଟା ହଉଛି ହଉ, ପଇସା ମିଳିଗଲା।
ହଁ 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 ହଁ, ଐଶ୍ୱର କେଣ ହେ ସାତଟାର ମା ହେ ଗଲା ତ ଖଣ୍ଡେ ପତିକି ଖାଇଦେ।
ଆଜ୍ଞା ଗୋସାଇ ଜୁହାର କରିଛି। ହଁ, ଛି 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 ଛି, ଏଟା କି କଥା ହେ?
ଗୋସାଇ, ଏଇଟା ଗାଇଟା ଦିଅ।
ଆଇରେ ଗାଣ୍ଡରେ ବସ।
ପାଣି ଢାଳିଟା ଆଣିଲ ଏ, ଆଉ ଫୁଲ ଆଣୁନୁ। ତୁ ଏମିତି କଣ କନ କନ ହଉଛୁ ନୂଆ ମାଇକିନା ପରେ? ହଁ, ଅଇଲ ଏଇ, ଏ ଝିଅ କାହାର ପୁଅ କାହାର ବା? ଝିଅ ତୋର, ଆଉ ଝିଅର ବୋପା କାଇଁ? ଆଉ ପୁଅ କାହାର?
ମୋର ପୁଅ, ମୋର ପୁଅ ହୋଡ଼ି ପୃଥିବୀରାଜ ବଇଛନ୍ତି ପାଖରେ।
ଆଉ ତୋ ଅଣ୍ଡ୍ରା କାଇଁ? କେଣେ ଦିନ କଥା ସେ ଅଣ୍ଡ୍ରା କିଆ?
ହଁ, ଆମେ ଦି ଜଣ ଯାର।
ସିଏ ଏକା ପୁଅର ବାପା, ସିଏ ଏକା ଝିଅର ବାପା, କଣ ଏମିତି ରେ?
ସପ୍ତାହକୁ ଥରେ ଧରି ଯାଉଛି।
ନାଇଁ ହେ, ମୋ ଘଇତା ନାଇଁ, ସୁରତ ପଳେଇଛନ୍ତି, ତାଙ୍କେ ଟିକେ ଘଇତା ବୋଲି ଭାବୁଛି ଆଉ।
ହଁ ହଁ, ଓହୋ, ସମସ୍ତେ ଘଇତା କରୁଛୁ କିଲୋ?
ହଁ,
ଓ ଭଲ।
କଣ, ପୁଅର ନାଁ କଣ, ମତେ କିଛି କହୁନ।
ଝିଅର ନାଁ ଜାଣିନ?
ନାଇଁ।
ଏ ଝିଅ, ତୋ ଝିଅ ନାଁ କହ।
ମୋ ଝିଅ ନାଁ କୁନ୍ଦ।
କଣ?
କୁନ୍ଦ।
କୁନ୍ଦ?
ହଁ, ସର୍ଦ୍ଦାରେ ତା ମା ଦେଇଛି କୁନ୍ଦ ବୋଲି, ଗୋସେଇ ମା।
ହଁ।
ଆଉ ତା ନାଁ ହଉଛି ନନ୍ଦିନୀ।
ନନ୍ଦିନୀ ଯେ କୁନ୍ଦ।
ଆଉ ତା ସ୍ୱାମୀ ନାଁ ନଟବର।
ନଟବର। କୁନ୍ଦ ନା କହୁତି କି ବା? ହଉ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ। ମାଧବେ ମାଧବେ ବିଷ୍ଣୁ ମାଧବେ ମାଧବେ ହରି ସ୍ୱରಂ ତେ ସାଧକେ ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବ। ରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭଜାତା ଭୁବନକ ମାତା ବଧୂବରଦ୍ଭ ଭବନ୍ତୁ।
ଆଜ୍ଞା ସାହୁକାର ହର ଡିମାଣ୍ଡ ଟଙ୍କା ଆଣ, ଡିମାଣ୍ଡ ଲକ୍ଷେ ଏକ ଆଣ, ଡିମାଣ୍ଡ ଛିଡ଼ଛି।
ଲକ୍ଷ୍ମୀ ପଦ୍ମନୟ ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରବ୍ଧିତନୟା ରମା।
ଡିମାଣ୍ଡ 100 ଟଙ୍କା ହେଲେ ହବନି ପୁଅ ବିବାହ।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ରାମଦେବସ୍ୟ ଜାନକୀ ଯଥା ବସୁଦେବସ୍ୟ ଦେବକୀ ଯଥା ନଳସ୍ୟ ଦମୟନ୍ତୀ ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ ଯଥା ବଳରାମସ୍ୟ ଦେବତୀ ଯଥା ବଳରାମସ୍ୟ ରେବତୀ ଯଥା ଦୁର୍ଯ୍ୟୋଧନସ୍ୟ ଭାନୁମତୀ। ଏଥୁ ଅନ୍ତେ ଶିବ କହନ୍ତି ହୈମବନ୍ତ ନନ୍ଦନୀ। ଚିତ୍ରକୂଟେ ଦିନେ ଶ୍ରୀରାମ ସଙ୍ଗେ ସୀତୟା ଘେନି।
ପୂର୍ଣ୍ଣ କୁଟୀରୁ ଗଲେ। ମନ୍ଦାକିନୀ ନଦୀ ତଟରେ ରାମ ପ୍ରବେଶ ହେଲେ। ସୀତାକୁ ଚାହିଁ କହନ୍ତି ଦଶରଥଙ୍କ ପୁଅ, ଶୁଣରେ ମୋ ପ୍ରାଣ ବାନ୍ଧବୀ ସୀତା ଜନକ ଝିଅ। ଦେଖ ମଲି ଫୁଲ ଫୁଟିଛି, ଶୋଭା ପାଉଛି ସଖୀ। ସୀତୟା ବୋଲନ୍ତେ ମୋର ହୃଦୟ କମ୍ପୁଛି ଦେଖି। ଦେଖରେ ମରୁଆ ତରାଟ ଜୁଇ ଯାଇଟ ଗର, ଯଦି ଆଣିଦେବ କାନ୍ତ ହେ ସେ ବି ମୁଁ ପୟର। ଡାଳିମ୍ବ ମଞ୍ଜିଦ ସନାରେ ମୋତେ ନ ଯିଉ ଛାଡ଼ି, ଘୋର ସନ୍ତାପିତ ହେଉଛି ଶୋକ ଜଳରେ ବୁଡ଼ି।
ଗୋସେଇ, ତମର କଣ ହାନିଆ ଅଛି
ଗୋସେଇ ମହାପୁରୁ ଉଠି ପାରୁନ କିଅଣ ହେ?
ଏ ଝିଅ,
ଖାଇ ଦଉଛ, ଉଠି ପାରୁନ।
ନା ଢାଳ ବଡ ହେଇଛି?
ଏ ବାପ ପୃଥିବୀ, କଣ କହିବି ରେ ବାପ, ଲଜ୍ଜାର କଥା।
ହଁ, କଣ କୁହ, କଣ ହେଲା?
କଣ ବୋଇଲେ, ବିବାହ କରିବା ସମୟରେ ତୋ ବୋଉର ଡେବିରି ଜଙ୍ଘରୁ ଲୁଗାଟା ଖସିଗଲା, ମୁଁ ଟିକେ ଖର ଦୃଷ୍ଟି ପକେଇଦେଲି।
ହଇରେ ଶଳା ଗୋସେଇ, ତୁ ମୋ ବୋଉକୁ ବିବାହ କରିବାକୁ ଆଇଥିଲୁ ନା ଜଙ୍ଗ ଦେଖିବାକୁ ଆଇଥିଲୁ?
ଆରେ ଶଳା ବୁଝେ, ତୁ ଶଳା ପୃଥିବୀ କିଛି ବୁଝୁନୁ, ମୋ କଥା ନ ଶୁଣିବୁ ପୁଅଟା ମେରୁ ଯିବାର 3 ଦିନ ସୁଟୁ ହେଇଯିବ ପୁଅ।
ହଁ ହଁ ହଁ, ନାଇଁ ନାଇଁ ଗୋସେଇ, କଣ ଗୋଟେ ପ୍ରତିକାର କରିବ ନା ଆଉ।
ହଉ ହଉ, ହଁ ହଁ ହବ, ହଁ ହଁ, ହଉ ହଉ। ଏଇ ଝିଅ, ମୁଁ କହିବା କଥା କରିବୁ। ଏବେ ସମୟ କେତେ ହେଲା ବୁଝିଲୁ ଝିଅ? ଆଜି ଲେଟ୍ ହେଲାଣି, 2:20 ହେଇଗଲା, ବୁଝିଲ କି? 3:20 ତମକୁ ଗୋଟେ ଘଣ୍ଟାଟେ ସମୟ ଦେଲି। ଏ ବୋଲସର ଯୋଉ ନଦୀ ତଟ ନାହିଁ କି, ଭଲ ଚଢ଼ିଆ ଗଛ ଅଛି, ସେ କାଟି ଘିନି ଆଣିବ। ଆଉ ଗୋଟେ କିରୋସିନି ଗୋଟେ 500 ଲିଟର ଆଙ୍କୁ ଗୋଟେ ଏକ ମୁହାଁ ଘରେ ମାରିଦବ, ସେ କିରୋସିନି ପୋଡ଼ିଦବ। ସେ ଘରେ ରହିକିରି
ଆଳୁ ବାଇଗଣ ପଡ଼ିଲେ ହେଲେ ସିନା ରହୁଛି, ଆଉ ଏ ହଳଟା ରହିବେନି।
ନାଇଁ ନାଇଁ ନାଇଁ, ଆଇଁଷ କାଟିବାରେ ଦେହରୁ ଛାଡ଼ିଯିବ ଆଉ ଭଲ ହେଇଯିବେ। ହଁ ହଁ, ଦେହରୁ ଛାଡ଼ି
ହଇଲ, ତୁ ମୁଁ ଯୋଉ ଗୋସେଇ ପାଇଁ କଦଳୀ ଆଣିଥିଲି ସେଗୁଡ଼ା କୁଆଡ଼େ ନେଇଗଲୁ? ଆଉ ପୁଅ ଖାଇଦେଲା କଦଳୀ, ଆଉ ଗୋସେଇ ମୋର।
ମୁଣ୍ଡିଆ ମାରେ, ମାରିବାରେ ଆଉନି, ଖାଲି ଘଇତା କରିବାର ଆଉଛି, ମାରିବାର ମୁଣ୍ଡିଆ ଆଉନି ଖାଲି। ହଁ ବା, ଘଇତା ଦେଖିଲେ ତ ଖାଲି ବାଇଆ ତ ହେଇଯାଉଛି ଆଉ, ଖାଲି ଘଇତା ରଙ୍କୁଣ୍ଡା ଏଇଟା। ଆଉ ଦିନ ବେଳେ ହେଲେ ଖାଲି